ସୁଜିତ ବେପାରୀ, ଘର ତାଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ରାମନଗରରେ। 99 ମସିହାର ମହାବାତ୍ୟା ତାଙ୍କ ଫସଲ ଉଜୁଡ଼େଇ ଦେଇଥିଲା, ତାଙ୍କୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ସେଠୁ ସେ ବହୁତ କଷ୍ଟରେ ଠିଆ ହଉ ହଉ ଆଉ ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହେଇଥିଲେ। ଅତି ଭଲ ପାଉଥିବା ଗୋଟେ ବୋଲି ପୁଅ ଆଉ ପୁତୁରାଙ୍କୁ ହରେଇଥିଲେ, ହତାଶରେ ଭାଙ୍ଗି ପଡ଼ିଥିଲେ। ହେଲେ କୋଉଠି ନା କୋଉଠି ଟିକେ ବଞ୍ଚିବାର ଖିଅ ତାଙ୍କୁ ମିଳିଥିଲା ଏବଂ ସେ ଆଗକୁ ବଢ଼ିଥିଲେ। ଏବେ ଦେଖିବା ଆମେ ତାଙ୍କରି କାହାଣୀ।
ଆଜି ବି ଗଛରେ ପତ୍ରଟିଏ ହଲିଗଲେ, ଅସରାଏ ବର୍ଷା ସାଙ୍ଗକୁ ପବନର ଗତି ଟିକେ ବଢ଼ିଗଲେ ଭାରି ବ୍ୟସ୍ତ ହୋଇପଡ଼ନ୍ତି ସୁଜିତ। ସବୁ ମନୋବଳ ହରେଇ ସାରିଥିବା ସତ୍ତ୍ୱେ ହାତରେ କୁରାଢ଼ି ଧରି ନିଜ ପାଇଁ ଅଣ୍ଟା ଭିଡ଼ିଛନ୍ତି ସୁଜିତ। ଉଜୁଡ଼ି ଯିବାକୁ ବସିଥିବା ଧାନକ୍ଷେତ ପାଖରେ ବସି ସୁଜିତ ମନେ ପକାନ୍ତି ତାଙ୍କର ଭେଣ୍ଡିଆ ପୁଅ ଆଉ ପୁତୁରାଙ୍କୁ। ଦୈବ ଦାଉ ସାଧିବାରୁ ସିନା ଏହି ଦିନ ଦେଖିବାକୁ ପଡ଼ିଲା, ତଥାପି ହାରିଯାଇ ନାହାନ୍ତି ସୁଜିତ। ଛାତିରେ ପଥର ଲଦେଇ ସବୁ ଅଘଟଣକୁ କାଲି ରାତିର ଦୁଃସ୍ୱପ୍ନ ଭାବି ଭୁଲିଯିବାକୁ ଚାହାନ୍ତି। ସହି ଆସିଥିବା ଅନେକ ଦୁଃଖ ଭିତରୁ ଆଉ କୋଉ ନୂଆ ଦୁଃଖ ଅଛି ଯେ ସୁଜିତଙ୍କୁ ଡରେଇ ପାରିବ? ଯଦି କେବେ ବାଟରେ ଦୁଃଖ ଦେଖା ବି ହୁଏ, ସେ ହୁଏତ ବାଟ ଭାଙ୍ଗି ଚାଲିଯିବାକୁ ବାଧ୍ୟ ହେବ ସୁଜିତଙ୍କ ଧୈର୍ଯ୍ୟ ଆଉ ସହିବା ଶକ୍ତିକୁ ଦେଖି।
ଏବେ ମୁଁ ଏଠିକି ସୁଜିତ ବାବୁଙ୍କୁ ଡାକିବି, ସେ ଆମ ସାଙ୍ଗରେ କିଛି କଥା ସେୟାର କରିବେ। କେମିତି ଅଛନ୍ତି ସୁଜିତ ବାବୁ?
ଆଉ ଭଗବାନଙ୍କ ଦୟାରେ, ଆପଣଙ୍କ ଆଶୀର୍ବାଦରେ ଯାହା ଯେମିତି ଭଗବାନ ରଖନ୍ତି ସେମିତି ଅଛି।
1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, କ'ଣ କ'ଣ ଆପଣଙ୍କ ସାଙ୍ଗରେ ଘଟିଥିଲା?
1999 ମସିହା ଗୁରୁବାର ଦିନ।
ବାର ବି ମନେ ରଖିଛନ୍ତି ଆପଣ?
ହଁ, ସେ ଦିନ କଥା କେବେ ଭୁଲି ହେବନି। ବଞ୍ଚିବା ପର୍ଯ୍ୟନ୍ତ, ଯେଦିନ ବଞ୍ଚି ସେଦିନ ଭୁଲି ପାରିବିନି।
କ'ଣ ଘଟିଥିଲା?
ମୁଁ ଚାଷବାସ କରେ ଏବଂ କାର୍ପେଣ୍ଟର, ଫର୍ଣ୍ଣିଚର କାମ କରେ, କାଠ ମିସ୍ତ୍ରୀ ମୁଁ, ଏବଂ ଇଞ୍ଜିନ୍ ଆରେଞ୍ଜମେଣ୍ଟ ବି ମୁଁ କରେ। ସେଦିନ ଗୁରୁବାର ଦିନ ଥିଲା। ମୁଁ ଜଣେ ଲୋକ ଆସିଲେ, ଆସିକି ମୋତେ ଡାକିଲେ, କହିଲେ ଚାଲ ଯିବା, ମୋ ଇଞ୍ଜିନ୍ଟା ଆରେଞ୍ଜମେଣ୍ଟ କରିଦେଇ ଆସିବ, ସେ ସମୁଦ୍ର କୂଳରେ ସେ ବୋଟ୍ଟା ମୋର ଖରାପ ହେଇଛି, ଆଉ ତମେ ଚାଲ ସେଠି କାମ କରିଦେଇ ଆସିବ। ମୁଁ କହିଲି ଠିକ୍ ଅଛି ଚାଲ, 2-4 ଘଣ୍ଟାର କାମ, ମୁଁ କାମଟା କମ୍ପ୍ଲିଟ୍ କରିଦେଇ ପଳେଇ ଆସିବି। ଆଉ ତାଙ୍କ ସାଙ୍ଗରେ ଗଲି। ଗଲା ପରେ ରେଡ଼ିଓ ନ୍ୟୁଜ୍ କରୁଥାଏ ସବୁବେଳେ, ସାଇକ୍ଲୋନ୍ ହେବ, ତଳ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଉପରକୁ ଉଠି ଆସନ୍ତୁ, ଏମିତି ନ୍ୟୁଜ୍ କରିଥାଏ। ସେ ଏମିତି ନ୍ୟୁଜ୍ ତ ପ୍ରାୟ ହୁଏ। ଚିନ୍ତା କଲି ବୋଧେ ଆଉ ସବୁଥର ଏମିତି ନ୍ୟୁଜ୍ ହୁଏ, ହୁଏନି କିଛି ସାଇକ୍ଲୋନ୍, ଏଥର କାମଟା 2-4 ଘଣ୍ଟାର କାମ ସାରିଦେଲେ ମୁଁ ଘରକୁ ପଳେଇବି। ଆଉ ସେଇଠୁ କାମ ଆରମ୍ଭ କଲି। ଝିପିଝିପି ବର୍ଷା ପବନ ବହୁଛି, ତା ଭିତରେ କାମ କରୁ କରୁ ଦିନ 1-2ଟା ସୁଦ୍ଧା ଖୁବ୍ ଜୋର ମେଘ ପବନ ଆରମ୍ଭ ହେଇଗଲା। ତାପରେ ସେଠି ଗୋଟେ ଝୁପୁଡ଼ି ଘର ଥିଲା, ଛଣ ଛପର ଘର, ତା ଭିତରେ ମୁଁ ରହିଗଲି। ସେଠି ଆହୁରି ଦୁଇ ତିନି ଜଣ ଲୋକ ଆମର ଥିଲେ, ତା ଭିତରେ ଆମେ ରହିଗଲୁ। ଆସ୍ତେ ସନ୍ଧ୍ୟା ହେଇଗଲା, ପ୍ରବଳ ବାତ୍ୟା ଆରମ୍ଭ ହେଇଗଲେ, ଘର ଭିତରେ ପାଣି ପଶିଗଲା।
ସେଇଠୁ ଆପଣଙ୍କ ଘରଟା କେତେ ଦୂର ଥିଲା?
ସେଠୁ କମ୍ ସେ କମ୍ 7 କିଲୋମିଟର।
ଆଚ୍ଛା, ବହୁତ ଦୂର।
ବହୁତ ଦୂର ଥିଲା, ନଈ ନାଳ ବାଟ, ପାଣି କାଦୁଅ, ଆଉ ଆସି ହେଲାନି।
ସବୁ ଆସ୍ତେ ଆସ୍ତେ ପାଣିରେ ବୁଡ଼ି ବୁଡ଼ି ଯାଉଛି। ସେ ଘର ଭିତରେ ଆମେ ବସି ରହିଲୁ। ମୋ ସାଙ୍ଗରେ ଆଉ ଗୋଟେ ପିଲା ମୋ ସାଙ୍ଗରେ ଯାଇଥିଲା, ହେଲ୍ପର ମୋର, ସେ ବି ଥିଲା ମୋ ସାଙ୍ଗରେ। ସେଠୁ ଘର ଭିତରେ ପାଣି ପଶିଗଲା ଯେତେବେଳେ, ସେତେବେଳେ ରାତି କମ୍ ସେ କମ୍ 12ଟା ହେବ।
ହୁଁ ହୁଁ
ସେତେବେଳେ ସେ ଘର ପିଢ଼ା ପବନ ଉଡ଼େଇ ନେଇଗଲା,
ଓହୋ, ଚାଳ ଉଡ଼ିଗଲା।
ଚାଳ ଉଡ଼ିଗଲା।
ଆଚ୍ଛା।
ଉଡ଼ିଗଲା ପରେ ସେଠୁ ଘର ଭିତରେ ଥିଲା ଜାରକିନ୍। ସେ ଜାରକିନ୍ ମୁଁ ଦେଖିଲି, ବର୍ତ୍ତମାନ ତ ଭାସି ଘର ଉପରେ ଛପର ଉଡ଼ିଗଲା, ମାନେ ବର୍ତ୍ତମାନ ଭାସିଯିବି, ତାକୁ ବଞ୍ଚିବ କେମିତି?
ହୁଁ ହୁଁ ହୁଁ
ରୋଲିଂ ଲହଡ଼ି, ପ୍ରବଳ ଲହଡ଼ି ହେଉଛି।
ହୁଁ ହୁଁ
ସେ ଜାରକିନ୍କୁ ମୁଁ ଧରିଲି ଏବଂ ଅନ୍ୟମାନେ ଯେଉଁମାନେ ଥିଲେ ତାଙ୍କୁ ସମସ୍ତଙ୍କୁ କହିଲି, ସମସ୍ତେ ଗୋଟେ ଗୋଟେ ଜାରକିନ୍ ଧରିଦିଅ, ନହେଲେ ଆମେ ଆଉ ବଞ୍ଚିବାନି। ସେଇ ଜାରକିନ୍ ଧରି ଭାସିଗଲୁ।
ଆଚ୍ଛା।
ରାତି 12:30 1 ହେବ। ଭାସିଗଲୁ। ଭାସିଗଲା ଭିତରେ କିଛି ଦେଖାଯାଉନଥିଲା, ଦିଗ କିଛି ଦେଖାଯାଉନଥିଲା, ଖାଲି ପାଣି ଆଉ ପାଣି। ତାପରେ ଭାସି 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 ସେମିତି ଗୁରୁବାର ଦିନ, ଶୁକ୍ରବାର ଦିନ ରାତି ପାଇଗଲା। ରାତି ପାଇଲା ପରେ ଟିକେ ପାଣି ଛାଡ଼ିଛି। ଛାଡ଼ିଲା ପରେ ପବନ ଏତେ ଜୋର ହେଉଛି, 300 କିଲୋମିଟର ଉପରେ ପବନ ହେଉଛି। ପବନ ହେଉଛି ଏତେ ଜୋର କି ମଣିଷ କ'ଣ ସବୁ ଉଡ଼େଇ ନେଇ ପଳେଇ ଯାଉଛି।
ହୁଁ ହୁଁ
ସେଠି ମାଟି ଭିତରେ ହାତ ଆଙ୍ଗୁଠି ଏମିତି ଗଳି ପକେଇ ତା ଦେହରେ ପେଟେଇକି ସେମିତି ରହିଲୁ। ଜାରକିନ୍ଟା କିନ୍ତୁ ପାଖରେ ସେମିତି ଧରିଛି।
ହୁଁ
ଆମେ ଦୁଇଟା ପିଲା ସେମିତି ରହିଲୁ। ଆଉ ତିନି ଜଣ ସେ କୁଆଡ଼େ ଭାସିଗଲେ, ଆମେ ତାକୁ ଆଉ ଦେଖିବାକୁ ପାଇଲୁନି।
ହୁଁ
ସେଠୁ ରହିଲା ପରେ ୟା ଭିତରେ ଦେଖୁ ଦେଖୁ 6ଟା 7ଟା ଖଣ୍ଡେ ଟାଇମ୍ ହେବ ଅନୁମାନ, ବହୁତ ଜୋରେ ପାଣି, କମ୍ ସେ କମ୍ 20-25 ଫୁଟ ହାଇଟ୍ ହେଇକି ଗୋଟେ ବିକଟ ଶବ୍ଦ ହେଇକି ପାଣି ମାଡ଼ି ଆସୁଛି।
ଆପଣ ସେମିତି ପଡ଼ିଥାନ୍ତି?
ସେମିତି ସେ ଜାଗାରେ ଉଠି ହେଉନି, ଉଠିଲେ ଉଡ଼େଇ ନେଇ ପଳେଇ ଯାଉଛି ପାଣି।
ହୁଁ ହୁଁ ହୁଁ
ଦେଖିଲାକୁ 20-25 ଫୁଟ ହାଇଟ୍ ହେବ, ଏମିତି ଘର ହାଇଟ୍ରେ ଧଳା ହେଇକି ମାନେ ବହୁତ ବିକଟ ଶବ୍ଦରେ ଆସୁଛି।
ହୁଁ ହୁଁ
ଶୁକ୍ରବାର ଦିନ ସକାଳୁ ସେ ଭାସିଗଲି, ସେମିତି ଭାସୁଥିଲି, ଭାସୁ ଭାସୁ ରାତି ହେଇଗଲା। ରାତି ହେଲା ପରେ ଗୋଟେ ଘରଟା ଭାସି ଯାଇଛି କେଉଁଠି ଗୋଟେ ଆସି, ଘରଟା ଭାସି ଆସି ସେ ଯେଉଁ କଣ୍ଟା ଗଛ ଅଛି, ସେ ନେତେଇ କଣ୍ଟା କୁହନ୍ତି ଆମର ସେଠି, ସେ କଣ୍ଟା ଦେହରେ ସେ ଛନ୍ଦି ହେଇକି ସେ ଘର ପିରାଟା ରହିଛି।
ହୁଁ ରହିଯାଇଛି।
ସେ ଘର ଛପର ଉପରେ ଚଢ଼ିଗଲି। ଚଢ଼ିଗଲା ପରେ ସେଠି ବସିଛି ତା ଉପରେ। ମୁଁ କହିଲି, ଏଇଠି ଯାଉ ଟିକେ ଆଶ୍ରୟ ନେବା, ଲହଡ଼ି କୁଆଡ଼େ କୁଆଡ଼େ ଟାଣି ନେଇଯାଉଛି। ତାପରେ ଯେମିତି ଆଶ୍ରୟ ନେଲି, ରାତିରେ ସେ ପିଲାଟା ଯେମିତି ପବନ ଦେହରେ ଜୋର ବାଜିଗଲା, ସେ ପିଲାଟା ପୁରା କୋଲାପ୍ସ ହେଇଗଲା, ତାର ସେନ୍ସଲେସ୍ ହେଇଗଲା, ତାର ପାଟିରୁ ଫେଣ ଫେଣ ବାହାରିଗଲା, ଏକଦମ ପୁରା ସିରିୟସ୍। ମୁଁ କହିଲି, ତ ମରିଯିବ ସାଙ୍ଗେ ସାଙ୍ଗେ, ୟାକୁ ଦରକାର ବର୍ତ୍ତମାନ ଗରମ ଦରକାର, ହିଟ୍ ଦରକାର, ବର୍ତ୍ତମାନ କ'ଣ କରିବି, ନିରୁପାୟ। ତାକୁ ସେଇ ପାଣି ଉପରେ ସେ ଯେଉଁ ଭାସୁଛି ସେ ଛଣ, ଓଦା ଛଣ ଦେଇକି ତାକୁ ଘୋଡ଼େଇ ଦେଲି ପୁରା ମୋଟା କରି। ତାକୁ ଘୋଡ଼େଇ ଦେଇକି ମୁଁ ସେ ତା ପାଖରେ ସେମିତି କୁଟା ଟାଣିକି ତା ଭିତରେ ବସିଲି।
ଜାର୍କିନଟାକୁ ଧରିଥାନ୍ତି।
ଜାରକିନ୍ ରହିଛି ତା ସେ କୁଟା ଭିତରେ, ତା ଜାରକିନ୍ ସେମିତି ପକେଇ ଦେଇଛି, ଦେଇକି ମୁଁ ସେଠି ରାତି ସାରା ବସିଛି।
ଆଚ୍ଛା। ଚିନ୍ତା ହଉନଥିଲା ଘରେ ସବୁ?
ଘର ଚିନ୍ତା କ'ଣ, ନିଜେ ତ ବଞ୍ଚିବିନି, ଆଉ କେତେ ସମୟ, ଯେତିକି ସମୟ ଯେଉଁ ଯେତିକି ମୁହୂର୍ତ୍ତ ବଞ୍ଚି ପାରିବି।
ଘରେ କିଏ କିଏ ସବୁ ଥିଲେ?
ଘରେ ପୁଅ ଝିଅ, ଦି ଝିଅ ଗୋଟେ ପୁଅ, ମୋ ମିସେସ୍, ଏତିକି।
ଘରେ ବି ପାଣି ପଶି ଯାଇଥିବ ନା?
ହଁ, ଘରେ କ'ଣ ହେଇଛି ତ ମୁଁ ତ ରହିଛି ସମୁଦ୍ର ଭିତରେ, ମୁଁ କେମିତି ଜାଣିବି?
ଆଚ୍ଛା
ଯାହାହେଲେ ଇଏ ଏଠି ଏଭଳି ପରିସ୍ଥିତି, ଆଉ ମୁଁ ଚିନ୍ତା କଲି ଘରେ ବି ଆଉ କେହି ନଥିବେ ପ୍ରାୟ।
ଆଚ୍ଛା।
ତାପରେ ସେମିତି ହେଇକି ରାତି ସେମିତି ରହିଲି। ରହିଲା ପରେ ରାତି ପାଇଲା, ତାକୁ ଯେତେବେଳେ ଡାକିଥିଲି ସେ ସେନ୍ସରେ ଅଛି। ସେଠୁ ଆମେ ଭାସିଲୁ ଦିନମାନ, ଶୁକ୍ରବାର ଶନିବାର ଦିନ ଭାସି ଭାସି ଯାଇକି ଶନିବାର
ମାନେ ଗୁରୁବାର ଟୁ ଶନିବାର କିଛି ମାନେ ପାଣି ନାହିଁ, ଖାଦ୍ୟ ନାହିଁ, କିଛି ନାହିଁ,
ଖିଆ ପିଆ ପାଣି ସେସବୁ ଭୁଲି ଯାଇଛି ମ୍ୟାଡ଼ାମ୍। କିଛି ମାନେ ତା ପାଇଁ ସେସବୁ ଚିନ୍ତା ନା ନାହିଁ, ନା ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ, କେମିତି ବଞ୍ଚିବି।
ଖାଲି କେମିତି ବଞ୍ଚିବେ ବଞ୍ଚିବେ। ହୁଁ ହୁଁ ହୁଁ
ଟିକେ ସେ ଲହଡ଼ିରେ, ଲହଡ଼ି ବର୍ଷା ଏତେ ଜୋର ପିଟୁଛି, ତା ଭିତରେ ଖାଲି ଟିକେ ନାକଟା କେମିତି ତା ଏମିତି ରଖିକି ତା ଭିତରେ ଟିକେ ଖାଲି ନିଶ୍ୱାସଟା ନେଉଛି, ପାଣି ଭିତରେ ଟୋଟାଲ ବଡି ଟିକେ ନାକଟା ଖାଲି ନିଶ୍ୱାସଟା ନେଉଛି।
ହୁଁ ଓ ହୁଁ ହୁଁ। କେତେବେଳେ କୂଳରେ ଲାଗିଲେ କେତେବେଳେ?
ଆସିକି ଶନିବାର ଦିନ ସେଇ ପାଣିରେ ଭାସି ଭାସି ଆସି ଘରେ ପହଞ୍ଚିଲୁ, ଠିକ୍ ସନ୍ଧ୍ୟା ଅନ୍ଧାର ହେଇଯିବ, ମୂଳ ଅନ୍ଧାର।
ସେ ପିଲା ବି ଆପଣଙ୍କ ସାଙ୍ଗରେ ଥାଏ?
ହଁ, ସେ ତାକୁ ମୁଁ ଛାଡ଼ିନି, ତାକୁ ସାଙ୍ଗରେ ଧରିକି ମୁଁ ଯାଇକି ଘରେ ପହଞ୍ଚିଲି।
ଆଚ୍ଛା। ଘରେ ପହଞ୍ଚିଲେ। କ'ଣ ଅବସ୍ଥା ଥିଲା ଘରର?
ଘରେ ଯାଇ ଦେଖିଲା ବେଳକୁ ଘର ମୋର ସେତେବେଳେ ମାଟି ଘର ଥିଲା, ଛଣ ଛପର ମାଟି ଘର, ମାଟି କାନ୍ଥ, ଘର ଛପର ଉପରୁ ଉଠି ଉଡ଼ି ଯାଇଛି। ଛୋଟ ଛୋଟ ପିଲା, ତା ମା ତାକୁ ନେଇକି ସେ ଖଟ ଉପରେ, ଘର ଭିତରେ ବର୍ଷା ପାଣି କାଦୁଅ ପୁରା ଭର୍ତ୍ତି ହେଇଛି, ଗୋଟେ କଣରେ ବସିକି କାନ୍ଦୁଛି।
ଓହୋ।
ପିଲା ଛୁଆ କାଦୁଅ ଫାଦୁଅ ହେଇକି ପୁରା ଏକଦମ ପୁରା କେମିତି ହେଇଛି। ତାକୁ ସମସ୍ତଙ୍କୁ କୋଳ ଭିତରେ ତିନିଟାକୁ ଏମିତି ଧରିକି ସେ ଗୋଟେ କଣରେ କାନ୍ଦୁଛି। ତା ଭିତରେ ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଛୋଟ ସାଙ୍ଗେ ସାଙ୍ଗେ ସେଠି ନିଆଁ ଟିକେ ଜାଳିଲେ, ଜାଳିକି ମୋତେ ସେକି ସେକି ଦେଲେ। ସେ ପିଲା ତାଙ୍କ ଘରକୁ ଗଲା, ତାଙ୍କ ଘର ଆମ ଘର ପାଖରେ।
କେମିତି ପୁଣି ସେଠୁ କେମିତି ପୁଣି ଚଳିଲେ କେମିତି?
ସେଠୁ ଇଏ କାମଧନ୍ଦା କରିକି, ଯେଉଁ କାଠ କାମ ମୁଁ ଶିଖିଛି, ସେଇ ବିଦ୍ୟା ଧରିକି ଆସ୍ତେ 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 ସେଇ କାମ କରି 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 କରିକି ଚାଲି ଚାଲି ଚାଲିଛି। ଆଉ କ'ଣ।
ଝିଅମାନେ କ'ଣ କରୁଛନ୍ତି?
ଝିଅ 2 ଜଣ ମ୍ୟାରେଜ୍ ସରିଯାଇଛି।
ଆଉ ପୁଅର ଯେଉଁ ଦୁର୍ଘଟଣାଟା ହେଲା, ସେଟା କେବେ ଘଟିଲା?
ଏଇଟା ନଭେମ୍ବର 2014।
କେତେ ବୟସ ହେଇଥିଲା ପୁଅକୁ?
ପୁଅକୁ 24 ପ୍ଲସ୍।
କ'ଣ ପଢୁଥିଲା ସେତେବେଳେ ସେ?
ଡିପ୍ଲୋମା କରୁଥିଲେ।
ମୁଁ ଶୁଣିଲି ପୁତୁରା ବି ସାଙ୍ଗରେ ଥିଲେ ବୋଲିକିରି।
ହଁ, ପୁତୁରା ଥିଲା, ମୁଁ ଥିଲି।
ସେମାନେ କ'ଣ ବୁଲିବା ପାଇଁ ଯାଇଥିଲେ?
ହଁ, ମୁଁ ମୋ ସାଙ୍ଗରେ ସେମାନେ ଆସିଥିଲେ।
ହୁଁ
ସେ 2 ଭାଇ ଗୋଟେ ଭଉଣୀ ତାଙ୍କର ଆସିଥିଲେ।
ହୁଁ
ଆସିଲା ପରେ ଘରେ ବସି ପହଞ୍ଚିଛି, ତା 3 ଦିନ ଗଲା, 4 ଦିନ ସକାଳେ ମୋତେ କହିଲା, ବାପା ଏମାନେ କହୁଛନ୍ତି ଟିକେ ବୁଲିବା ପାଇଁ ଯିବେ।
ହୁଁ
ସେଠୁ ସେ ପୁତୁରା କହୁଛି ଆଉ ମଉସା, ଆମେ ତ କେବେ ସମୁଦ୍ର ଦେଖିନୁ, ଆଉ ପାରାଦ୍ୱୀପରେ କ'ଣ ସମୁଦ୍ର ଦେଖିବା ପାଇଁ ବହୁତ ଭଲ ଲାଗେ, ଆଉ ଆମେ ଟିକେ ଆଜି ପାରାଦ୍ୱୀପ ବୁଲିକି ଆସୁ, କାଲି ଆମେ ଏକା ସାଙ୍ଗରେ ପୁରୀ ଯିବୁ।
ହୁଁ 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 ହୁଁ
ମୁଁ କହିଲି ପୁରୀରେ ତ ସେଇ ସମୁଦ୍ର ଦେଖିବ ନା, ତଥାପି ଆମେ ପାରାଦ୍ୱୀପଟା କେମିତି କ'ଣ ଆମେ ଟିକେ ବୁଲି ଦେଖି ଆସିବୁ।
ହୁଁ ହୁଁ ହୁଁ
ମୁଁ କହିଲି ଠିକ୍ ଅଛି, ଯିବ ଯାଅ, ଗୋଟେ ଘଣ୍ଟାରେ ପହଞ୍ଚିବ।
ହୁଁ
ଘଣ୍ଟାଏ ତମେ ଯିବ ସେଠି ପାରାଦ୍ୱୀପରେ କିଛି ଖିଆପିଆ କରିବନି, ଗୋଟେ ନେଖା କୋଲ୍ଡ ଡ୍ରିଙ୍କସ୍ ଖାଇବ, ଘରକୁ ଆସିବ, ସମୁଦ୍ର କୂଳ ଜାହାଜ ଫାହାଜ ଦେଖିବ, ପଳେଇ ଆସିବ।
ହୁଁ ପଳେଇଥିଲେ।
ଏକଥା କହିଲା ପରେ ସେ ତାର ତାକୁ ନେଇକି ଗଲା। ପୁଅ ସାଙ୍ଗରେ ଇଏ 3 ଜଣ ଭାଇ ଭଉଣୀ 3 ଜଣ ଗଲେ।
ହୁଁ
ଗଲା ପରେ ସେଠୁ ସେମାନେ ଡାଇରେକ୍ଟ ଯାଇଛି ତ ସେ ଯେଉଁ ବାଲିଯାତ୍ରା ହେଉଛି ପାରାଦ୍ୱୀପରେ, ଯେଉଁଠି ବାଲିଯାତ୍ରା ପଡ଼ିଆ, ସେଠି ସେଇ ବିଚ୍ରେ ସେମାନେ ସେ ସମୁଦ୍ର କୂଳେ ବାଲିରେ ଖେଳୁଥିଲେ।
ହୁଁ ହୁଁ
ଖେଳିବା ଭିତରେ ଇଏ ନୂଆ ପିଲା, ସମୁଦ୍ର କେବେ ଦେଖିନାହିଁ, ସମୁଦ୍ରର ଗତି କ'ଣ ଜାଣିନି।
ହୁଁ
ସିଏ ଖେଳୁ ଖେଳୁ ସେ ଏତିକି ଅଣ୍ଟା ଖଣ୍ଡେ ପାଣିରେ ଯେତେବେଳେ ପଶିଗଲେ, ଏ 3 ଭାଇ ଭଉଣୀ ଭାସିଗଲେ। ମୋ ପୁଅ ଥିଲା ଉପରେ।
ଆଚ୍ଛା
ସେଠି ଏଇଟା ଜଣାପଡ଼ୁଛି କେମିତି ସେମାନେ ସେ ସାଙ୍ଗରେ କ୍ୟାମେରା ନେଇଥିଲେ, କ୍ୟାମେରା ଉପରେ ବାଲି ଉପରେ ସୁଟ୍ କରିଦେଇକି ସେମାନେ ଖେଳୁଥିଲେ।
ଆଚ୍ଛା ଆଚ୍ଛା।
ଖେଳିଲା ଭିତରେ ଏଇ 3 ଭାଇ ଭଉଣୀ ଭାସିଗଲେ। ଭାସିଗଲା ପରେ ମୋ ପୁଅ ଏକୁଟିଆ ତାକୁ ଏ 2 ଭାଇ ଭଉଣୀକି ଟାଣିକି ଉପରକୁ ଫୋପାଡ଼ିଛି ମୋ ପୁଅ।
କିଏ? ଆଚ୍ଛା।
ଫୋପାଡ଼ିଲା ଭିତରେ ତାର ଯେଉଁ ଆଉ ଯେଉଁ ଗୋଟେ ଭାଇ, ସେ ସେତେବେଳେ ବୁଡ଼ି ଯାଉ, ତା ହାତ ଟିକେ ଦେଖାଯାଉଛି।
ଓହୋ
ସେତେବେଳେ ମୋ ପୁଅ ଦେଖିଲା ସେ ତ ବୁଡ଼ି ଯାଉଛି, ସେ ଇଏ 2 ଜଣଙ୍କୁ ଉପରେ ଫୋପାଡ଼ିକି ତାକୁ ତା ଉପରେ ଝାମ୍ପି ପଡ଼ିଲେ। ପଡ଼ିକି ତାକୁ ଯେମିତି ଧରିଲେ ଉଠେଇବା ପାଇଁ, ସେ ଆକୁ ଜାବୁଡ଼ି ଧରିଛି, ଇଏ ଆଉ ଛାଡ଼ିଲେନି।
ଓହୋ।
ସେ ମୋ ପୁଅ ବି ତା ଭିତରେ ଆଉ ଗୋଡ଼ରେ ମାଟି ପାଇଲେନି, ବହୁତ ପାଣି ବୁଡ଼ିଗଲେ। ସେଠୁ 2 ଜଣ ଯାକ ସେଠୁ ବୁଡ଼ିଗଲେ।
ସେ ଗୋଟେ ବୋଲି ପୁଅ?
ଗୋଟିଏ ବୋଲି ପୁଅ, ଏଇ ତ ମାତ୍ର ଏଇ ବର୍ଷେ ମାସ 2 ମାସ ହେବ ଯାଇ ମରିଯାଇଛି। ଏତେ ବଡ଼ ଦୁର୍ଭାଗ୍ୟ ମୋଠି ଆସିବ, ଯେଉଁ ସମୁଦ୍ର ଭିତରେ ମୁଁ 16 ବର୍ଷ ପୂର୍ବରୁ ବଞ୍ଚିକି ଆସିଲି 3 ଦିନ ପାଣିରେ ଭାସିକି, ସେଇ ସମୁଦ୍ର ଆଜି 16 ବର୍ଷ ପରେ ମୋ ପୁଅକୁ ଛଡ଼େଇ ନେଇଗଲା ମୋଠାରୁ। ଏଭଳି ଦୁର୍ଭାଗ୍ୟ ମୋଠି ଅଛି।
ସ୍ତ୍ରୀ ବି ସାଙ୍ଗରେ ଆସିଛନ୍ତି ଏଠିକି।
ଆଜ୍ଞା,
ତାଙ୍କର ତ ଅବସ୍ଥା ପୁରା ଆଉ ମାନେ ଏତେ ବଡ଼ ପୁଅ, ଏତେ ବଡ଼ ଦୁର୍ଘଟଣା ପରେ ମାନେ ସେ ତ କେମିତି ସେ ଧୈର୍ଯ୍ୟ ଧରିଥିବେ।
ତାକୁ କ'ଣ କହିବି ମ୍ୟାଡ଼ାମ୍, ତାକୁ ବହୁତ କଷ୍ଟରେ ମୁଁ ରଖିଛି। ତାକୁ ଛୁଆକୁ ଯେମିତି ବୁଝେଇକି ବୁଝାନ୍ତି, ମୁଁ ତାକୁ ସେ ସବୁବେଳେ ସେଭଳି ପ୍ରେରଣା ଦେଇକି ତାକୁ ବୁଝେଇ ବୁଝେଇ।
ସେ ସ୍ତ୍ରୀ ଆସିଛନ୍ତି, ଆମେ ତାଙ୍କୁ ଡାକିବା ଟିକେ ଏଠିକି।
ଆଜ୍ଞା, ହଁ, ଡାକ।
ପୁଅର ଫଟୋ ନେଇକି ଆସିଛନ୍ତି।
ଏଇ ତ ଏଇ ଫଟୋ ଧରି ଦିନ ମାନ ସେ ଫଟୋ ସାଙ୍ଗରେ ଧରିକି ସେ ସେଇ ତ ଆଖି ଲୁହ ଗଡ଼ାଏ ସବୁବେଳେ, ତାକୁ ସେଇ ଫଟୋକୁ କୋଉଠି ଛାଡ଼ିକି ଯାଏ।
ପୁଅ ନାଁ କ'ଣ ଥିଲା?
ଶୁଭେନ୍ଦୁ ବେପାରୀ।
ପୁଅ ଫଟୋକୁ ଏମିତି ସବୁବେଳେ ଧରିଥାନ୍ତି ନା ଆପଣ?
ସେ ସବୁବେଳେ ସେ ପୁଅ ସେ ଶୋଇବ ସେ ବେଡ଼୍ରେ ନେଇକି ଶୋଇବ, ଯେଉଁଠି ଗଲେ ସେ ପୁଅକୁ ଛାଡ଼ିକି କୋଉଠି ଯିବନି, ସେଇ ଫଟୋକୁ ସେ ସାଙ୍ଗରେ ଧରି ଚାଲେ।
ଏମିତି କେତେ ଦିନ ଆପଣ ଫଟୋ ଧରିକି ବୁଲିବେ?
ଯେତେ ଦିନ ମୁଁ ବଞ୍ଚିବି।
ଆପଣ ତ ବୁଝିବା ଦରକାର ଯେ ପୁଅ ଆଉ ନାହିଁ ଏ ଦୁନିଆରେ। ଏତେ ବଡ଼ ସାଥୀ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କ ସ୍ୱାମୀ।
25 ବର୍ଷ ଗୋଟେ ପୁଅ ଗୋଟେ ମା ପାଖରୁ ଯଦି ଚାଲିଯାଏ,
ତା ତ ଠିକ୍, ସେଇଟା ବହୁତ କଷ୍ଟଦାୟକ ତ ସେଇଟା
ତା ମା
ଏକଦମ ଠିକ୍ କଥା କହୁଛନ୍ତି ଆପଣ, ଏକଦମ ଠିକ୍ କଥା କହୁଛନ୍ତି। କିନ୍ତୁ ପୁଅର ତ ସବୁ କଥା ଭଲ ଲାଗୁଥିବ, କିନ୍ତୁ ପୁଅର ସବୁଠୁ କେଉଁ କଥା ଆପଣଙ୍କୁ ବେଶୀ ମନେ ପଡ଼େ?
ସେଇ ଏବେ 25 ବର୍ଷ ତାର ବୟସ ହେଇଥିଲା, ଝିଅ ଦୁଇଟା ବାହା ହେଇଯିବା ପରେ ସବୁଦିନ ସେ କୋଳରେ ଶୋଇବ, ଖାଲି କହିବ ମା ମୋ ମୁଣ୍ଡ ଆଉଁସି ଦେ। ତା ମୁଣ୍ଡ ଆଉଁସି ନଦେଲେ ସେ ଶୋଇବନି।
ଇଏ କ'ଣ ସାନ ଥିଲା ପୁଅ? ସାନ ଥିଲା?
ନାଇଁ, ପୁଅ ସବୁ
ସବୁଠାରୁ ବଡ଼ ଥିଲା,
ପୁଅ ସବୁଠୁ ବଡ଼ ଥିଲା, ଝିଅ ସାନ ଥିଲେ।
ହଁ।
ଝିଅମାନେ ସାନ ଥିଲେ। କେଉଁ ଦିନ ରାତିରେ ସେ ଶୋଇପାରେ ନା ଯଦି ମୁଁ ତା ପାଖରେ ତା ମୁଣ୍ଡ ଆଉ ସେ ଗୋଡ଼ ଧୋଇବା ପାଇଁ ଆସିବ, ଯଦି ଗୋଡ଼ ଧୋଇବାକୁ ଜମା ଯିବନି। ଗୋଡ଼ ଧୋଇବା ପାଇଁ ମୁଁ କହିଲି ଯା ଗୋଡ଼ ଧୋଇକିରି ଆସି ଶୋଇବୁ ଯା। ସେ ଗୋଡ଼ ଧୋଇବନି, ସେମିତି ଶୋଇବ। ମୁଁ ପାଣି ନେଇକିରି କଣା ନେଇକିରି ତା ଗୋଡ଼ ପୋଛିଦେବି, ସେମିତି ସେ ଉଠିବନି, ଯେତେ କହିଲେ ବି ଉଠିବନି। ତାପରେ ମୁଁ ତା ଗୋଡ଼ ପୋଛିଦେବି, ତାପରେ ସେ ଆସିକିରି ସେମିତି ଶୋଇଥିବ, ଯେତେ କଷ୍ଟ ହଉ ମୋର, ସେ ଆସିକିରି ମୋ କୋଳରେ ଶୋଇବ। କୋଳରେ ଶୋଇକିରି ଆଉ କହିବ ମାମା ମୁଣ୍ଡ ଆଉଁସି ଦେ। ତ ଯେତେ ସମୟ ତା ମୁଣ୍ଡ ଆଉଁସି ନଦେବି ସେତେ ସମୟ ଖାଲି ଟାଣିବ ମୋତେ। ଯେଉଁ ଜାଗାରେ ମୁଁ ବସିବି, ଯେ ଯେଉଁଠି ଥାଉ ସେଇଠି ଆସିକିରି ଶୋଇବି, ସେଇ ଆସିକିରି ମୋ କୋଳରେ ଶୋଇବେ। ସେଇ କଥାଟା ଗୋଟେ ମୁଁ ଜମା ଭୁଲି ପାରୁନି।
ଏଇଟା ତ ଠିକ୍ ଯେ ମୃତ୍ୟୁ ତ ଦିନେ ନା ଦିନେ ସମସ୍ତଙ୍କର ହୁଏ, ହବ। ସିଏ ସେତିକି ଆୟୁଷ ନେଇକି ସେତିକି ସମୟ ପାଇଁ ଆପଣଙ୍କ ପୁଅ ହେଇକି ସେ ଆସିଥିଲା।
ସେପରେ ସେ ପିଲାଟା ବଦମାସ ବି ନଥିଲା।
ଆଜି ମୋର ସବୁ ଥାଇକି ଆଜି ଆମ ଦି ଜଣ ଭଳି ଭିକାରୀ ଏ ଦୁନିଆରେ ପୃଥିବୀରେ କେହି ନାହାନ୍ତି। ଆଜି ଆମେ ହେଲୁ ସବୁଠାରୁ ଭିକାରୀ।
ପାଣି ଟିକେ।
ଗୋଟିଏ ବର୍ଷ ହେଇଯାଇଛି, ଏପର୍ଯ୍ୟନ୍ତ ମୋର ମନ ହେଉଛି କୋଉଠି ଆସିକିରି ଡାକିବ ମା। ସବୁବେଳେ ମୋ ମନ ହେଇଛି ଡାକିବ ମା, ପଛରୁ ଆସି ଡାକିଲା କି କିଏ ବାଟରେ ଯଦି ଡାକିବ ମା ବୋଲି, ମୁଁ ଉପରୁ ଦୌଡ଼ିକି ବାହାରେ କିଏ ଡାକୁଛି ମୋତେ, ମୋ ପୁଅ ଆସିଲା କି?
ରାତି 12ଟା 1ଟା 2ଟାରେ ଶୋଇଥିବି, ହଠାତ୍ ଉଠିବ, ଉଠିକି ଦୌଡ଼ିବ, ମୋ ପୁଅ ଆଇଲା, ମୋ ପୁଅ ଆଇଲା, ଡାକିଲା କି ମୋତେ କିଏ ଡାକିଲା, ମୋତେ କିଏ ଡାକିଲା। ସେ ଦୌଡ଼ିକି ଆସିବ, ଗେଟ୍ କବାଟ ଖୋଲିବ, ଦୌଡ଼ିକି ବାହାରେ ବାହାରିବ। ପ୍ରାୟ ଡେଲି ଏମିତି ହେଉଛି।
ଆଉ ଆସିବନି, ଆଉ ମା ବୋଲି ବି ଡାକିବନି କୋଉଦିନ। ଭଗବାନ ଏତେ କଷ୍ଟ ମତେ କାହିଁ ଦେଲା? କି ପାପ ମୁଁ ଏମିତି କରିଥିଲି? ମ୍ୟାଡ଼ାମ, ମୁଁ ନିଜେ ବି ଭାବି ପାରୁନି ଯେ ମୁଁ କି ପାପ କରିଛି। ମତେ କାହିଁ ନେଇଯାଉନି।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ।
25 ବର୍ଷ ଗୋଟେ ପୁଅଟାକୁ ମଣିଷ କରି ପାଠ ପଢ଼ାଇ ତାକୁ।
ଭଗବାନଙ୍କୁ ଚିନ୍ତା କର।
ଆପଣଙ୍କୁ ତ ଫେର ବଞ୍ଚିବା ପାଇଁ ପଡ଼ିବ ନା?
ସେ ତ ନିଶ୍ଚୟ ମ୍ୟାଡ଼ାମ। ଭାଙ୍ଗି ପଡ଼ିଲେ କ'ଣ ହବ? ବର୍ଷ ତ ଯେତେ କାନ୍ଦିଲେ ସେ କ'ଣ ଫେରି ଆସିବ?
ବଞ୍ଚିଛି ତ, ଖାଉଛି, ଲୁଗା ପିନ୍ଧୁଛି, ବୁଲୁଛି, ସବୁ କରୁଛି, ବଞ୍ଚିନି? ବଞ୍ଚିଛି ତ, ମୁଁ ମରିବିନି, ମତେ ନବନି। ତା ବାପା ଭାସି ଯାଇଥିଲା 3 ଦିନ। ସେଇ ପୁଅଟା ମୋତେ କେତେ ସାନ୍ତ୍ୱନା ଦେଇଛି। ସେ ମା, ଦେଖିବୁ ବାପା ଫେରି ଆସିବ, ଦେଖିବୁ ବାପାର କିଛି ହେଇନି, ବାପା ଫେରି ଆସିବ। ଯେତେ କଷ୍ଟ ହେଲେ ବି ସେଇ ଛୁଆଙ୍କୁ ଧରିକିରି ତାଙ୍କ ମୁହଁକୁ ଚାହିଁକିରି କେତେ କଷ୍ଟରେ ବି ବଞ୍ଚିଥିଲି। ପୁଅଟା ଗଲା ପରେ ମ୍ୟାଡ଼ାମ, ମୁଁ ଆଉ ଧୈର୍ଯ୍ୟ ଧରିପାରୁନି।
ମୁଁ ବୁଝିପାରୁଛି, ମୁଁ ବି ଗୋଟେ ପୁଅର ମା, ମୁଁ ବୁଝିପାରୁଛି ସେଟା କି କଷ୍ଟ।
ସେ ଆପଣ ଜାଣିଥିବେ ଯେ କି କଷ୍ଟ,
ତାକୁ ଭାଷାରେ କହିହବ ନାହିଁ ସେ ଯେଉଁ ଯନ୍ତ୍ରଣା।
ସେ ଯେ କି କଷ୍ଟ।
ମାନେ ଯେଉଁ ପାଣି ଆପଣଙ୍କୁ ଭସେଇକି ନେଇଯାଉଥିଲା, ସେଇ ପାଣି ପୁଣି ପୁଅକୁ
ପୁଅକୁ ନେଇଗଲା, ମତେ ଫେରାଇ ଦେଲା, ମୋ ପୁଅକୁ ନେଇ
ପୁଅଟାକୁ ନେଇଗଲେ, ସେ ପୁଅଟାକୁ
ନେଇଗଲା।
ପଳେଇଲା।
ନେଇଗଲେ।
ଏବେ ଝିଅମାନେ ଯେଉଁ ବାହା ହେଇଛନ୍ତି, ତାଙ୍କର ଛୁଆ ପିଲା ହେଲେଣି,
ହଁ, ଦି ଝିଅର, ସାନ ଝିଅର ଗୋଟେ ପୁଅ, ବଡ଼ ଝିଅର ବି ଗୋଟେ ପୁଅ।
ସେଇ ତ
ତ ତାକୁ ଦେଖିକି ଆପଣ ସମୟଟା କଟି ଯାଉଥିବ, ଆପଣଙ୍କର ଦୁଃଖଟା କିଛି କମି ଯାଉଥିବ।
ହଁ, ସେଇଆ ହିଁ ହେଉଛି। ଏଇ ଆପଣଙ୍କ ଏଠି ଆସିବି ବୋଲି ସେ ଝିଅକୁ, ଝିଅ ଜୋଇଁ ନାତି ସମସ୍ତଙ୍କୁ ନେଇକି ଏଇ ସାଙ୍ଗରେ।
ଆସିଛନ୍ତି ଗୌରୀ,
ହଁ,
ଆଜ୍ଞା ମ୍ୟାଡ଼ାମ୍।
ଏଇ ତମ ପୁଅକୁ ଦେଖିକି ମାଙ୍କର କିଛି କଷ୍ଟ କମୁଥିବ ନା?
ସେ ମାଆଙ୍କ ପାଖେ ହିଁ ରୁହେ ଆଉ ମାଆଙ୍କୁ ମା ହିଁ ଡାକେ, ମୋତେ ମା ଡାକେ ନା ସେ।
ଆଚ୍ଛା, ତମ ପୁଅ ତମ ମାଙ୍କୁ ମା ବୋଲି ଡାକନ୍ତି?
ଆଜ୍ଞା। ମୋତେ ସେ ନାଁ ଧରିକି ଡାକେ, କିନ୍ତୁ ମାଆଙ୍କୁ ମା ଡାକେ।
ତମକୁ ନାଁ ଧରିକି ଡାକନ୍ତି?
ଆଜ୍ଞା।
ଆଚ୍ଛା,
ସେ ମାଆଙ୍କ ପାଖରେ ହିଁ ରୁହେ ସବୁବେଳେ।
ଓହୋ। ଗୋଟେ ବୋଲି ଭାଇ ତମର ଚାଲିଗଲେ, ତାଙ୍କ ବିଷୟରେ ତମର କ'ଣ ମନେ ପଡ଼େ ଭାଇ କଥା?
ସେ ତ ସବୁ କିଛି ଥିଲା ଆମ ଦି ଭାଇ ଭଉଣୀଙ୍କର। ବାପା ଯାହା ନ ବୁଝୁଥିଲେ, ସେ ସବୁବେଳେ ସେ ବୁଝୁଥିଲା। ଯେଉଁଦିନ ସେ ଯାଇଛି ସେଦିନ ବି ମୋତେ କହିଛନ୍ତି, ତୁ ରହିଥା, ମୁଁ ଯାଏ, କାଲି ମୁଁ ତୋତେ ନେଇକି ଯିବି। ସେ ଯିବା ପରେ ଆଉ କାହାକୁ ଆଉ କିଛି ନାହିଁ।
ମାର ଏ ଅବସ୍ଥା, ମା ବାପା ମିଶିକିରି ମା, ତମ ଦି ଜଣଙ୍କ ଦାୟିତ୍ୱ ବଢ଼ିଯାଇଛି।
ହଁ ମ୍ୟାଡ଼ାମ୍, ମୁଁ ବି ଚାହେଁ ବାପା ମା' ଯେଉଁ କଷ୍ଟ ପାଉଛନ୍ତି ତାଙ୍କର ଦୁଃଖ ମୁଁ ଦେଖିପାରୁନି। ମୁଁ ସେ ଭାବୁଛି, ମୁଁ ବି ଚିନ୍ତା କରୁଛି ମୋ ପୁଅଟାକୁ ତାଙ୍କ ପାଖରେ ରଖିଦେବି, ତାଙ୍କ ପାଖରେ ବଡ଼ ହେବ, ମାନେ କିଛିଟା ତ ଦୁଃଖ ଦୂର ହେଇପାରିବ।
କିଛି ଦୁଃଖ ସେ ଭୁଲିଯିବେ।
ହଁ।
ଦେଖନ୍ତୁ, ଆପଣ ଏତେ ସୁନ୍ଦର ଝିଅ ପାଇଛନ୍ତି, ଜୋଇଁ ପାଇଛନ୍ତି, ନାତିଟେ ପାଇଛନ୍ତି, ବଞ୍ଚିବା ପାଇଁ କେତେ ବଡ଼ ସାହାରା। କେତେ ଜଣଙ୍କ ଭାଗ୍ୟରେ ଏଇଭଳିଆ ଥାଏ, କେତେ ଜଣଙ୍କ ଭାଗ୍ୟରେ ଥାଏ।
ଖୁବ୍ ଖୁବ୍ ଭଲ।
ଭଗବାନ ସେତିକି ଆୟୁ ଦେଇକି ପୁଅଟାକୁ ପଠେଇଥିଲେ ଆପଣଙ୍କ ପାଖକୁ। ଆଉ ସ୍ୱାମୀ ବି ଯଦି ଭାସି ଯାଇଥାନ୍ତେ, କେବେଠୁ ଭାସି ଯାଇଥାନ୍ତେ। ସେ ତାଙ୍କର ସେତିକି ସମୟ ହେଇନଥିଲା ଯିବାର ବୋଲିକି ସେ ବଞ୍ଚିଗଲେ। ଆଉ
ଭଗବାନ ପାଖରେ ଟିକେ ବି ମୋର ବହୁତ ବହୁତ ଧନ୍ୟବାଦ ଯେ ମୋ ସ୍ୱାମୀ ମୋ ପାଖରେ ଫେରେଇ ଦେଇଛି।
ଫେରେଇ ଦେଇଛନ୍ତି। ଏତେ ବଡ଼ ଦୁଃଖ ସମୟରେ ସେ ଆପଣଙ୍କ ପାଖରେ ଅଛନ୍ତି। ଭାବିଲେ ଯଦି ସ୍ୱାମୀ ନଥାନ୍ତେ, ପୁଅ ବି ଚାଲି ଯାଇଥାନ୍ତା, କେତେ ବଡ଼ କଷ୍ଟ, ଆପଣ କ'ଣ ସମ୍ଭାଳି ପାରିଥାନ୍ତେ?
ହଁ, ମୁଁ ମରି ଯାଇଥାନ୍ତି।
ତ ଭଗବାନଙ୍କୁ ଆପଣ ଧନ୍ୟବାଦ ଦେବା କଥା। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଭଗବାନ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ।
ଆଜି ମୁଁ ଯଦି ମରିଯାଇଥାନ୍ତି, ଆଜି ମୋ ସଂସାର କିଛି କମି ନଥାନ୍ତା, ଆଗକୁ ଆଗକୁ ବଢ଼ି ଚାଲିଥାନ୍ତା।
ବୁଝିପାରୁଛି, ମୁଁ ଗୋଟେ ମା।
ପୁଅ ଯଦି ଥାନ୍ତା। ଆଜି ପୁଅ ନାହିଁ, ମୁଁ ବଞ୍ଚିଛି, ହେଲେ ସଂସାର ମୋର ଏଇଠୁ ସରିଗଲା।
କହିବାଟା ବହୁତ ସହଜ, ମୁଁ ଏଠି କହିଦେଉଛି, କିନ୍ତୁ ଯିଏ ଅଙ୍ଗେ ଲିଭେଇଛି ସିଏ ଜାଣିଛି ସେ କି କଷ୍ଟ। ଯାହା ହଉ, ଆପଣଙ୍କୁ ଧନ୍ୟବାଦ। ମାନେ ଏତେ ବଡ଼ ଘଟଣାଟାକୁ ଆପଣ ସାମ୍ନା କରିକି ଆପଣ ଠିଆ ହେଇଛନ୍ତି, ତାଙ୍କ ହାତଟାକୁ ଧରିଛନ୍ତି, ଆଗକୁ ବଢ଼ି ଚାଲିଛନ୍ତି। ଝିଅ, ଜୋଇଁ, ନାତି ସମସ୍ତେ ସାଙ୍ଗରେ ଅଛନ୍ତି, ସମସ୍ତଙ୍କୁ ସମ୍ଭାଳୁଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେବା କଥା। ଏତେ ସାହସ ଆପଣ ପାଉଛନ୍ତି କେଉଁଠୁ? ଆପଣମାନେ ତ ନିଜେ ଶୁଣିଲେ, ମୁଁ କ'ଣ କହିବି ଆପଣମାନଙ୍କୁ? ଆଉ ସୁଜିତାଙ୍କ ମୁହଁରୁ ନିଜେ ଶୁଣିଲେ କେତେ ବଡ଼ ଦୁଃଖର କଥା, କେତେ ବଡ଼ ମାନେ କଷ୍ଟଟାକୁ ସେ ଛାତିରେ ଚାପି ଧରି ଚାଲିଛନ୍ତି ଆଗକୁ। ଶୁଭେନ୍ଦୁ ସିନା ଚାଲିଗଲା, କିନ୍ତୁ ଆଉ ଗୋଟେ ଶୁଭେନ୍ଦୁ ତ ଭଗବାନ ଆପଣଙ୍କୁ ଦେଇଛି। ସେ ବି ତ ଛୋଟ ଶୁଭେନ୍ଦୁ, ତାକୁ ହିଁ ଶୁଭେନ୍ଦୁ ଭାବିକି ଆପଣଙ୍କ କଷ୍ଟ ଆପଣ ଭୁଲି ଯାଆନ୍ତୁ। ଦୁଃଖ କଷ୍ଟ ତ ସମସ୍ତଙ୍କ ଜୀବନରେ ଆସେ, ଆମ ଜୀବନରେ, ଆପଣଙ୍କ ଜୀବନରେ, ତାଙ୍କ ଜୀବନରେ, ସମସ୍ତଙ୍କ ଜୀବନରେ କଷ୍ଟ ଆସେ। ତାକୁ ଧରି ରଖିକି ଆମେ ସେଇଠି ରହିଯିବାନି, ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ, ଆମକୁ ଖାଇବା ପାଇଁ ପଡ଼ିବ, ଆମକୁ ଶୋଇବା ପାଇଁ ପଡ଼ିବ, ଆମକୁ ହସିବା ପାଇଁ ପଡ଼ିବ। ତେଣୁ ଜୀବନଟାକୁ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଭଗବାନ କରନ୍ତୁ ଆପଣଙ୍କୁ ବହୁତ ଶକ୍ତି ଦିଅନ୍ତୁ ଆଗକୁ ବଢ଼ିବା ପାଇଁ। ଆସନ୍ତୁ ସୁଜିତ ବାବୁ। ଆମ ପାଖକୁ ଚୁମକି ଦତ୍ତ ଆସିଥିଲେ, ସୁଜିତ ବାବୁ ଆସିଥିଲେ, ତାଙ୍କ ସ୍ତ୍ରୀ ବି ଆସିଥିଲେ। ସେମାନଙ୍କର କାହାଣୀ ଶୁଣି ଆମେ କ'ଣ ଶିଖିଲେ, କ'ଣ ପାଇଲେ? ଜୀବନ ମାନେ ହିଁ ତ ସଂଘର୍ଷ, ଦୁଃଖ ସୁଖ, ଝଡ଼ ଝଞ୍ଜା। ହେଲେ ସେତିକିରେ ଆମେ ଅଟକି ନ ଯାଇ ତାକୁ ସାମ୍ନା କରି ଆଗକୁ ବଢ଼ିବା, ତାକୁ ଜିତିବା, ତେବେ ଯାଇ ଆମେ ଅପରାଜିତା ହେବା।
ଏକା କରି ଯାଏ ଦିନ, ଏକା କରେ ରାତି, ଏକା କରେ ରାତି। କିଛି ନୂଆ ଦରଜରେ ଭରି ଯାଏ ଛାତି, ଭରି ଯାଏ ଛାତି। ଏକା ଏକା ତମ କଥା ଭାବି ଭାବି ସବୁ ରାତି ସରେ। ଏକା ଏକା, ଏକା ଏକା, ଏକା ଏକା।
2000 ମସିହାରେ ବାହାଘର ହେଲା ଭିତରେ, ତାପରେ 2003ରେ ହଜବେଣ୍ଡଙ୍କର ଜଣାପଡ଼ିଲା HIV positive March 14ରେ।